ଏଇଟା ପାର୍ଟି ଡିସିଜନ୍ ହେବ ନା ଏମଏଲଏ ଡିସିଜନ୍ ହେବ? ପାର୍ଟି ଡିସିଜନ୍ କରିବ ନା ଏମଏଲଏ ଡିସିଜନ୍ କରିବ, ପଚାର। ଯଦି ପାର୍ଟିରୁ କିଏ ଏମଏଲଏ ଠିଆ ହେଇଥାନ୍ତା, ଯଦି ପାର୍ଟିରୁ କିଏ ଏମଏଲଏ ହେଇଥାନ୍ତା, ସମସ୍ତଙ୍କୁ ଡକାଯାଇଥାନ୍ତା, ୟାକୁ ଭୋଟ ଦେବ। ଏବେ ବି ଡକା ହେଇଥିଲା, କାହିଁକି ଆସିଲେ ନାହିଁ? ସେ ଯେଉଁ ମିଟିଂ ଯେଉଁଠି ଭୋଟ ଦେବ କେମିତି ସେଥିପାଇଁ ଶିଖେଇବା ପାଇଁ ଯେଉଁ ହେଇଥିଲା, ସେ ମିଟିଂକୁ ବାରମ୍ବାର ଲଗାତାର ଉଦ୍ଦେଶ୍ୟମୂଳକ ଭାବରେ ଆସିନି। ଆଗରୁ ତୁମର ଏଟିଚ୍ୟୁଡ଼ ନଥିଲା। କଂଗ୍ରେସରୁ ବାହାରିଯିବା ପାଇଁ ଆଗରୁ ହିଁ ସେମାନେ ନିଷ୍ପତ୍ତି କରିସାରିଥିଲେ। କଂଗ୍ରେସ ପ୍ରତି ତାଙ୍କର ଆଉ ସ୍ପୃହା ନଥିଲା। କଂଗ୍ରେସ ତାଙ୍କର ଦୋକାନ ଆଉ ଚଲିଲାନି। ତେଣୁ ସେ ଦୋକାନ ଚଲେଇ ନ ପାରିବାରୁ ସେମାନେ କେମିତି ଚାଲିବ ସେଇ ତାର ଉପାୟ କଲେ ବିଜେପି ସାଙ୍ଗରେ ମିଶିକିରି। ବିଜେପି ସାଙ୍ଗରେ ଷଡ଼ଯନ୍ତ୍ର କିଏ କରିଛି? ଆମେ କାହିଁକି ବିଜେଡ଼ି ସାଙ୍ଗରେ କରିଯିବୁ? ଆମେ ଖୁଲ୍ଲମ ଖୁଲ୍ଲା କହିଛୁ, ଗୋଟେ ଇସି ବେସ୍ ସପୋର୍ଟ ବିଜେଡ଼ି ଆର୍ ଆମେ ମିଶିକି ଗୋଟେ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତିକୁ, ନା ବିଜେପିର ନା ବିଜେଡ଼ିର, ଆମେ ଗୋଟେ ଗଣ୍ୟମାନ୍ୟ ବ୍ୟକ୍ତିକୁ ଓଡ଼ିଶାରୁ ଜନସାଧାରଣଙ୍କ ଭିତରୁ ଆମେ ଭୋଟ ଦେବା। ସେଇଟା ହେଲା। ନବୀନ ବାବୁ ସେ କଥା କହିଲେ। ଏଥିରେ ବିଜେଡ଼ି କଂଗ୍ରେସର ଡିଲ୍ କାହିଁକି? ଗୋଟେ ଡାକ୍ତରଙ୍କୁ ଆମେ ଆଣିଲୁ, ଓଡ଼ିଶାର ସୁନାମଧନ୍ୟ ଡାକ୍ତରଙ୍କୁ, ଏଥିରେ କରପସନ୍ କେଉଁଠି ଆସିଲା? ସେ କଥା ଓଡ଼ିଶାବାସୀ ଦେଖୁନାହାନ୍ତି।